ପରିଚାଳନା ସମରନାଥର ସାମ୍ବାଦିକ ବାଙ୍କି। ମୁଁ ଆଜି ଦୁଃଖର ସହ ଘୋଷଣା କରୁଛି, ସେ ଜଣେ ପିତାମହ ଭୀଷ୍ମ ଥିଲେ ସାମ୍ବାଦିକ ଜଗତରେ। ଆମେ ଯେତେବେଳେ ସାମ୍ବାଦିକ ଲାଇନ୍ରୁ, ସିଏ ଆମକୁ ଲେଖି ଶିଖେଇଥିଲେ, କହି ଶିଖେଇଥିଲେ ଏବଂ କେମିତି ନ୍ୟୁଜ୍ ଲେଖାଯାଏ ସେ ବି ଶିଖେଇଥିଲେ। ଏବଂ ତାର ଦୀର୍ଘ ଜୀବନ ସାମ୍ବାଦିକର ଅନୁଭୂତି ଥିଲା। ସେ ପ୍ରଥମ ଜଣେ ସାମ୍ବାଦିକ ଥିଲେ, ସମ୍ବାଦରେ ଥିଲେ, ଧରିତ୍ରୀକି ଦେଉଥିଲେ ଏବଂ ପ୍ରଜାତନ୍ତ୍ରକୁ ମଧ୍ୟ କିଛି ଦିନ ସେ ଖବର ପଠାଇଥିଲେ। ଏବଂ ତାଙ୍କର ଆଗ ଜୀବନ ଯେତେବେଳେ ଆରମ୍ଭ ହେଲା, ବହି ଦୋକାନ, ବହି ଦୋକାନ, ସାମ୍ବାଦିକତା, ସାମ୍ବାଦିକତା ପରେ ସେ ରାଜନୀତି ପାଦ ଦେଲେ। ରାଜନୀତି କ୍ଷେତ୍ରରେ ମଧ୍ୟ ସେ ଜଣେ ଅପ୍ରତିଦ୍ୱନ୍ଦ୍ୱୀ ନେତୃତ୍ୱ ନେଇଥିଲେ ଜନତା ଦଳର, ତାପରେ ବିଜୁ ଜନତା ଦଳର। ବିଜୁ ଜନତା ପରେ ସେ ବିଜେପିରେ ଆସି ଯୋଗଦାନ କରିଥିଲେ ଏବଂ ସେ ଜଣେ ଦକ୍ଷ ରାଜନେତା ଥିଲେ ଏବଂ ତାଙ୍କର ବିଚକ୍ଷଣ ବୁଦ୍ଧି ଥିଲା ଏବଂ ସିଏ କେତେବେଳେ ସାଲିସ ବିନ ସମ୍ବାଦ ପରିବେଷଣ କରୁଥିଲେ। ତାଙ୍କ ଜୀବନରେ ମୁଁ ଦେଖିଛି, ପ୍ରତ୍ୟେକ ଭାବରେ ଦେଖିଛି, ପରୋକ୍ଷ ଭାବରେ ଦେଖିଛି, ସେ କେବେ କୌଣସି ବାଙ୍କିର, ବାଙ୍କି ଡମ୍ପଡ଼ା ବ୍ଲକ ହେଉ, ବାଙ୍କି ବ୍ଲକ ହେଉ, ବାଙ୍କି ଏନ୍ଏସି ହେଉ, ଯେତେବେଳେ ସେ ନ୍ୟୁଜ୍ ପରିବେଷଣ କରନ୍ତି, ସେ ଯେଉଁ ଦଳରେ ହେଇଥାନ୍ତୁ, ଯେତେ ବଡ଼ ଲୋକ ହେଇଥାନ୍ତୁ, ଯେତେ ପ୍ରଭାବଶାଳୀ ହେଇଥାନ୍ତୁ, ଯଦି ସେ କିଛି ଭୁଲ କାମ କଲା, ତାଙ୍କ ଲେଖନୀ ମୂଳ ନିଶ୍ଚିନ୍ତ ବିରୁଦ୍ଧରେ ଚାଲିବ ଏବଂ ସେ ଲୋକଲୋଚନକୁ ନିଶ୍ଚିନ୍ତ ଆଣିବେ। ଯଦି ରାତିରେ କିଛି ଘଟଣା ଘଟିଥିବ ବା ଦିନରେ କିଛି ଘଟଣା ଘଟିଥିବ, ଯେଉଁଟା ଅଘଟଣ ହେଇଥିବ, ସେ ଅଘଟଣରୁ ସେ ନିଶ୍ଚିନ୍ତ ଭାବେ କରନ୍ତି। ତାଙ୍କର କାମଳ ସାମ୍ବାଦିକ ନଥିଲା ଏବଂ ସେଭଳି ଜଣେ ବ୍ୟକ୍ତିତ୍ୱ, ଗୋଟେ ବିରାଟ ବ୍ୟକ୍ତିତ୍ୱ ତାଙ୍କର ସାମ୍ବାଦିକ ଲାଇନ୍ରେ ଥିଲା। ମୁଁ କହିବି ସେ ଯେଉଁ ସାମ୍ବାଦିକ ଜଗତର ଗୋଟେ ଧ୍ରୁବ ତାରା ଏବଂ ବାଙ୍କିର ସେ ଗୋଟେ ପଥ ପ୍ରଦର୍ଶକ। ବାଙ୍କିର ଉନ୍ନତିରେ ତାଙ୍କର ଲେଖନୀ ଚାଳରେ ବାଙ୍କିରେ ବହୁତ କାର୍ଯ୍ୟ ହେଇଛି, ରାସ୍ତାଘାଟର ଉନ୍ନତି ହେଇଛି, ମେଡ଼ିକାଲ ଉନ୍ନତି ହେଇଛି ଏବଂ ଶିକ୍ଷା କ୍ଷେତ୍ରରେ ମଧ୍ୟ ସେ ଉନ୍ନତି କରିଛନ୍ତି। ଏବଂ ତାଙ୍କର ଦୀର୍ଘ ଜୀବନଯାତ୍ରା ସାମ୍ବାଦିକତା ସହିତ ଯେଉଁ ରାଜନୀତି କ୍ଷେତ୍ରରେ ମଧ୍ୟ ତାଙ୍କ ଦୀର୍ଘ ଜୀବନଯାତ୍ରା ଥିଲା। ସେ ଜନତା ଦଳରେ ଯେତେବେଳେ ଥିଲେ, ତାଙ୍କର ସ୍ତ୍ରୀ ସେତେବେଳେ ଭାଇସ୍ ଚେୟାରମ୍ୟାନ୍ ଥିଲା। ପରବର୍ତ୍ତୀ ଷ୍ଟେଜ୍ରେ ସେ ନିଜେ ମଧ୍ୟ ଜିଲ୍ଲା ପରିଷଦ ଥିଲେ 38 ନମ୍ବର ଜୋନ୍ର। ତା ପରବର୍ତ୍ତୀ ଷ୍ଟେଜ୍ରେ ବିଜୁ ଜନତା ଦଳ ଯୋଗଦାନ କରି ତାଙ୍କର ବହୁତ ପିଲାକୁ, ବହୁତ ଛୋଟ ପିଲାକୁ ହାତ ଟାଣିକି ସେ ରାଜନୀତିରେ ପ୍ରତିଷ୍ଠା କରିଛନ୍ତି ଏବଂ ରାଜନୀତି ତାଙ୍କୁ ସମ୍ମାନ ବି ଦେଇଛନ୍ତି। ତା ପରବର୍ତ୍ତୀ ଷ୍ଟେଜ୍ରେ 2009ରେ ସେ ବିଜେପିରେ ମାନେ ତାଙ୍କର ଆଦର୍ଶରେ ଅନୁପ୍ରାଣିତ କୌଣସି କାରଣରୁ ସେଠି କହିଥିଲେ ଏବଂ ସେଠି ମଧ୍ୟ ତାଙ୍କର କାର୍ଯ୍ୟକଳାପ ତୀକ୍ଷ୍ଣ ଭାବରେ ମୁଁ ଲକ୍ଷ୍ୟ ରଖିଛି। ତାଙ୍କର ଯିଏ ଯେଉଁ କାମ ବିଜେପିରେ ଦେଇଛି, ସେ ତାକୁ ସୁଚାରୁ ରୂପେ ପାଳନ କରିଛନ୍ତି। ଆଜି ଗୋଟେ ତ୍ରିବେଣୀର ସଙ୍ଗମ ହେଇଥିଲା, ଆପଣ ଦେଖିବେ, ଆପଣ ବାଙ୍କିରେ ଆପଣ ଦେଖିବେ, ବହୁତ ସଭା ସମିତିରେ ଆପଣ ସାମ୍ବାଦିକମାନେ ଯାଇଛନ୍ତି। ମୁଁ ଆଜି ଆପଣମାନଙ୍କର ମାଧ୍ୟମରେ ଗୋଟେ କଥା କହିବାକୁ ରଖୁଛି ଯେ ଆଜି ଯେଉଁ ସଭା ହେଲା, ସ୍ମୃତି ସଭା ହେଲା ତାଙ୍କ 11ରେ, ଏ ସ୍ମୃତି ସଭାରେ ତ୍ରିବେଣୀର ସଙ୍ଗମ ହେଇଥିଲା। ତ୍ରିବେଣୀର ସଙ୍ଗମ କ'ଣ ନା, କଂଗ୍ରେସର ଏଠି ଯେ ପୂର୍ବତନ ବିଧାୟକ ଦେବାଶିଷ ପଟ୍ଟନାୟକ ଥିଲେ, ଏସ୍ ସି ଏସ୍ ଟି ଯେ ପଛୁଆ ବର୍ଗର ସଭାପତି ଥିଲେ ବାଙ୍କନ୍ତି ବେହେରା ମଧ୍ୟ ଥିଲେ ଏବଂ ଏଠି ମଧ୍ୟ ବିଜୁ ଜନତା ଦଳର ଯିଏ ପ୍ରତିଷ୍ଠାତା, ମାନେ ବିଜୁ ଜନତା ଦଳର ଯିଏ ପ୍ରଥମ ଲୋକ, ଯିଏ ସଭାପତି ଅଛନ୍ତି, ବିଧାୟକ ଅଛନ୍ତି ଏବଂ ବର୍ତ୍ତମାନ ପୂର୍ବତନ ବିଧାୟକ ଅଛନ୍ତି ଏବଂ ତାଙ୍କର ପୁଅ ଦେବୀରଞ୍ଜନ ବିଧାୟକ ଅଛନ୍ତି, ସିଏ ମଧ୍ୟ ଉପସ୍ଥିତ ଥିଲେ, ଶ୍ୟାମ ସୁନ୍ଦର ସାହୁ ଉପସ୍ଥିତ ଥିଲେ ଏବଂ ବିଜେପିର ଯିଏ ବିଜେପି
ଆଜି ଆପଣମାନେ ଅନୁଭବ କରିଥିବେ, ଦେଖିଥିବେ ଯେ ବାଙ୍କିର ସର୍ବଦଳୀୟ ସବୁ ନେତୃତ୍ୱ ସମସ୍ତେ ଏକାକାର ହେଇ ଗୋଟିଏ ଲୋକର ଗୁଣଗାନ କରୁଥିଲେ। ଏଇଥିରୁ ପରିଚୟ ମିଳେ ଯେ ଲକ୍ଷ୍ମୀଧର ବେହେରାଙ୍କର ବ୍ୟକ୍ତିତ୍ୱ କ'ଣ। ଆମ ପାଇଁ ତ ସିଏ ଥିଲେ ସେନାପତି, ଆମର ମାର୍ଗଦର୍ଶକ, ଆମର ନେତା, ଆମକୁ ହାତ ଧରିକି ରାଜନୀତିରେ ବାଟ ଦେଖାଇବା ଲୋକ ସିଏ। ଏବଂ ଏଭଳି ଲୋକ ଯିଏକି କେବେ କୌଣସି କାମକୁ ଛୋଟ ଭାବନ୍ତିନି। କାମ ହିଁ ତାଙ୍କର ବଡ଼, କର୍ମ ସବୁବେଳେ ବଡ଼, ଛୋଟ ବଡ଼ ବାଛ ବିଚାର ନାହିଁ। ଯେଉଁଠି ଯେଉଁ ଦାୟିତ୍ୱ, ଯେଉଁ କାମ ଦରକାର ପଡ଼ିଛି, ଯେଉଁଟା କେହି ନ କରିପାରିବେ, କେହି ନ କରୁଥିବେ, ସେଠି ଲକ୍ଷ୍ମୀଧର ଭାଇ ଠିଆ ହେଇ କାମ କରିବା ଲୋକ। ଏ ଯେଉଁ ଗୁଣ, ଯେକୌଣସି ଲୋକ ଆସିଛି, କୌଣସି ପରିସ୍ଥିତିରେ ପଡ଼ିକି ବି ସେ କାହାକୁ ସାହାଯ୍ୟ କରିବାକୁ ପଛେଇ ନାହାନ୍ତି। ଆଜି ଏତେ ଲୋକରେ ଏତେ ଜନସମାଗମ, ଏତେ ଏଇଥିରୁ ତାଙ୍କର ବ୍ୟକ୍ତିତ୍ୱ ଏବଂ ତାଙ୍କର କାର୍ଯ୍ୟକଳାପ ପ୍ରତିଫଳିତ ହେଉଛି ଏବଂ ଏତେ ଲୋକଙ୍କର ଯେଉଁ ଶୁଭେଚ୍ଛା ଏବଂ ତାଙ୍କ ପ୍ରତି ଯେଉଁ ଆନ୍ତରିକତା, ଏଇଟା ନିଶ୍ଚିତ ଭାବରେ ପ୍ରଭୁଙ୍କ ପାଖରେ ତାଙ୍କୁ ଆଶୀର୍ବାଦ ମିଳିବ ଏବଂ ପ୍ରଭୁ ତାଙ୍କ ପାଖରେ ତାଙ୍କର ଯେଉଁ ଅମର ଆତ୍ମାକୁ ତାଙ୍କ ପାଖରେ ଲୀନ କରିବେ।
ରାଜନୈତିକ କ୍ୟାରିୟରରେ ପୂର୍ବରୁ ଯଦି ବିଜୁ ଜନତା ଦଳର ମଙ୍ଗ ଧରିଥିଲେ, କିନ୍ତୁ ଶେଷ ସମୟରେ ଭାରତୀୟ ଜନତା ପାର୍ଟିର ମଙ୍ଗ ଧରିଥିଲେ।
ଶୁଣନ୍ତୁ ଆଜ୍ଞା, ସେ ଥିଲେ ଗୋଟିଏ ଦଳରେ, କିନ୍ତୁ ଭାରତୀୟ ଜନତା ଦଳର ଯେଉଁ ନୀତି ଆଦର୍ଶ ସେ ତାଙ୍କୁ ଅନୁପ୍ରାଣିତ କରିଥିଲା ଏବଂ ସେ ଯେହେତୁ ଜଣେ ସମାଜସେବୀ ଇନ୍ ଟ୍ରୁ ସେନ୍ସ, ସମାଜର ଉନ୍ନତି ହେବାର ଅଛି, ଲୋକମାନଙ୍କର ଭଲ ହେବାର ଅଛି, ତାହେଲେ ସେ ଅନୁଭବ କରିଥିଲେ ଯେ ଭାରତୀୟ ଜନତା ଦଳ ପ୍ରକୃତ ଦଳ, ଯେଉଁଥିରେ ଗଲେ ସେ କିଛି କରିପାରିବେ, ଆଗକୁ ଆଉ ଭଲ କରିପାରିଥାନ୍ତେ, ଆହୁରି ଅଧିକ କରିପାରିଥାନ୍ତେ, ଯେଉଁଟାକି ସେଇଟା ହେବା ପୂର୍ବରୁ ସେ ଆଜି ଆମ ପାଖରେ ନାହାନ୍ତି।